ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ସାଥୀ ରୁଷୀୟ ଦମ୍ପତି ପାନସେଙ୍କୋ ତୁର୍ଭୋ ଏବଂ ଟୁରିଷ୍ଟ ଗାଇଡଙ୍କୁ ଭୁବନେଶ୍ୱର ଆଣିଲା କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷାରେ ତିନି ଜଣଙ୍କୁ ରାୟଗଡ଼ାରୁ ଆଣିଲା କ୍ରାଇମବ୍ରାଞ୍ଚ। ତିନି ଜଣଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂ ବି କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି। ଆଜି ମାମଲାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ରାୟଗଡ଼ାର ଏକ ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଚାଲିଛି ଛାନଭିନ୍। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକ ତଥା ପୁଟିନଙ୍କ ସମାଲୋଚକ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁ କେମିତି ଏବଂ କେଉଁ ପରିସ୍ଥିତିରେ ହେଲା, ତାକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡିସେମ୍ବର 24 ତାରିଖରେ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲର ତିନି ମହଲା ଛାତରୁ ଖସି ପଡ଼ିଥିଲେ ଆଣ୍ଟୋଭ। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେହି ହୋଟେଲରେ ଆଣ୍ଟୋଭଙ୍କ ମୃତ୍ୟୁର 2 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 22 ତାରିଖରେ ଆଣ୍ଟୋଭଙ୍କ ବାଲ୍ୟବନ୍ଧୁ ତଥା ରୁଷୀୟ ପର୍ଯ୍ୟଟକ ଭ୍ଲାଦିମିର ବିଦୋନୋଭଙ୍କ ମୃତ୍ୟୁ ହୋଇଥିଲା। ଅତ୍ୟଧିକ ମଦ୍ୟପାନ ଯୋଗୁଁ ହୃଦଯନ୍ତ୍ରଣାରେ ଭ୍ଲାଦିମିରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। କୁହାଯାଉଛି, ବନ୍ଧୁଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ହୋଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥାଇପାରନ୍ତି ଆଣ୍ଟୋଭ। ନୂଆବର୍ଷ ପାଇଁ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ଏଥର ସେଲିବ୍ରେସନ ପାଇଁ କଟକଣା ନଥିବାରୁ ସୁରକ୍ଷା ବଢ଼ାଇବ ପୋଲିସ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ହେବ ଚେକିଂ ଏବଂ ବ୍ଲକିଂ। ରାଜଧାନୀର 28ଟି ଜାଗାରେ ଚେକ୍ପୋଷ୍ଟ କରାଯାଇ ଚେକିଂ ହେବ କହିଛନ୍ତି ଡିସିପି। ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ 17ଟି ଜାଗାରେ ରହିବ ଚେକ୍ପୋଷ୍ଟ। ଅନ୍ୟପଟେ 13 ପ୍ଲାଟୁନ୍ ଫୋର୍ସ ଏବଂ ତିନିଟି ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ନିୟୋଜିତ ରହିବେ। ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବା ହୋଟେଲରେ ମଧ୍ୟ ରହିବ ପୋଲିସର ସ୍ୱତନ୍ତ୍ର ନଜର।
ଆମର ଉଦ୍ଦେଶ୍ୟ ହେଉଛି କି ଆମେ ଗୋଟେ safe और ସିକ୍ୟୋର ଜିରୋ ନାଇଟ୍ ସେଲିବ୍ରେସନ୍ସ କରାଇବୁ। ଯେହେତୁ 2 ବର୍ଷରୁ ପୁରା ଆକାରରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇନି, ଆମେ ଆଣ୍ଟିସିପେଟ୍ କରୁଛୁ କି ଏଥର ଲୋକ ଅଧିକ ସଂଖ୍ୟାରେ ଜିରୋ ନାଇଟ୍ରେ ପାର୍ଟିସିପେଟ୍ କରିବାକୁ ବାହାରିବେ। ଟୋଟାଲ ଜିରୋ ନାଇଟ୍ରେ 4 ଜଣ ଆଡ଼ିସନାଲ୍ ଡିସିପି, 7 ଜଣ ଏସିପି, 23 ଇନ୍ସପେକ୍ଟର, 50 ପାଖାପାଖି ସବ୍ ଇନ୍ସପେକ୍ଟର और ଏଏସ୍ଆଇ, ତା ସହିତ 13 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯିବ। Next day 1st of January, ଯେହେତୁ ସଣ୍ଡେ ସେଦିନ ପଡ଼ୁଛି, ଆମେ ଆଣ୍ଟିସିପେଟ୍ କରୁଛୁ କି ଯେହେତୁ ସଣ୍ଡେ ଅଛି और ନୂଆ ବର୍ଷ ଅଛି, ଅବଶ୍ୟ ଭିଡ଼ ହେବ। ଯେତେ ବି ଟୁରିଷ୍ଟ ଡେଷ୍ଟିନେସନ୍ସ ଅଛନ୍ତି, ଯେମିତି ଆପଣଙ୍କର ଡେରାସ ଡ୍ୟାମ୍ ଅଛି, ଏକାମ୍ର ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କ ଅଛି, ବଟାନିକାଲ ଗାର୍ଡେନ ଅଛି, ନନ୍ଦନକାନନ, ଲିଙ୍ଗରାଜ, ସବୁ ଜାଗାରେ ସଂଖ୍ୟା ଅଧିକ ରହିବ, ଲୋକଙ୍କର ଯିବା ଆସିବା ରହିବ ରାସ୍ତା ଉପରେ। ଟ୍ରାଫିକ୍ କଞ୍ଜେସନ୍ ମଧ୍ୟ ଆମେ ଆଣ୍ଟିସିପେଟ୍ କରୁଛୁ, ତାକୁ ନେଇକି ଟ୍ରାଫିକ୍ର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହାକୁ ନେଇ ରାଜ୍ୟ ବିଜେପିରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। 3 ମାସ ଭିତରେ ନଡ୍ଡାଙ୍କ ଦ୍ୱିତୀୟ ଥର ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋରଦାର। ଗସ୍ତ ସମୟରେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କନ୍ଧମାଳ ଏବଂ ପୁରୀ ଦୁଇଟି ଲୋକସଭା କ୍ଷେତ୍ରକୁ ଯିବେ। କନ୍ଧମାଳର ବାଲିଗୁଡ଼ା ଏବଂ ପୁରୀ ଲୋକସଭା କ୍ଷେତ୍ରର ଚିଲିକାଠାରେ ସାଧାରଣ ସଭା କରିବା ସହିତ କର୍ମୀଙ୍କୁ ଦେବେ ଉଦ୍ବୋଧନ। ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ବାଲିଗୁଡ଼ା ଯିବେ, ପରେ ଚିଲିକା ଯିବାର କାର୍ଯ୍ୟକ୍ରମ ରହିଛି। ନଡ୍ଡାଙ୍କ ଓଡ଼ିଶା ଗସ୍ତ ଦଳ ପାଇଁ ବେଶ୍ ସହାୟକ ହେବ ବୋଲି ଦଳର ବରିଷ୍ଠ ସାଂସଦ ସୁରେଶ ପୂଜାରୀ କହିଛନ୍ତି। ଏପଟେ କିନ୍ତୁ ନଡ୍ଡାଙ୍କ ଗସ୍ତକୁ ନେଇ ବିଜେଡି ବିଧାୟକ ପଦ୍ମନାଭ ବେହେରା ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଏହି ଗସ୍ତର ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ। ସେପଟେ ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଜଲେଶପଟା ସ୍ଥିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ପରିସରରେ ଏକ ଆଦର୍ଶ ଛାତ୍ରୀନିବାସ ଉଦ୍ଘାଟନ କରିବେ। ଏକ ବିରାଟ ସାଧାରଣ ସଭାରେ ସମ୍ବୋଧିତ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଆଶ୍ରମର ଅନ୍ତେବାସୀମାନେ ପ୍ରବଳ ଉତ୍ସାହ ଏବଂ ଖୁସି ଥିବା ଦେଖିବା ପାଇଁ ମିଳିଛି। ଆୟୋଜିତ ସାଧାରଣ ସଭାରେ ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜଗତ ପ୍ରସାଦ ନଡ୍ଡାଜୀ ହଠାତ୍ କନ୍ଧମାଳ ଗସ୍ତ, କନ୍ଧମାଳ ଲୋକସଭା ଅଞ୍ଚଳରେ ଗସ୍ତ କରିବା ଏବଂ ବିଶେଷ ଭାବରେ ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ମଧ୍ୟ ଆସୁଛନ୍ତି। ଏଣୁ ଆମକୁ ଲାଗୁଛି କନ୍ଧମାଳ ପାଇଁ ଏକ ପୁଲକ ଭରିବା ପାଇଁ ଏ ଶୀତୁଆ ଦିନରେ ଆସୁଛନ୍ତି।
କନ୍ଧମାଳ ଜିଲ୍ଲାକୁ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି।
ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆସୁଛନ୍ତି। ନିଶ୍ଚିତ ଭାବରେ କନ୍ଧମାଳ ଲୋକସଭା ଅଞ୍ଚଳରୁ ଏଠି ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ପଡ଼ିବ।
ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦୁଇଟି ଲୋକସଭା କନ୍ଧମାଳ ଏବଂ ପୁରୀ ଗସ୍ତ କରିବେ ଏବଂ କନ୍ଧମାଳର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତୁମୁଡ଼ିବନ୍ଧ ମିନି ଷ୍ଟାଡିୟମରେ ତାଙ୍କର ସାଧାରଣ ସଭା ହେବ। ତାପରେ ଜଳେଶପଟା ଆଶ୍ରମର କନ୍ୟାଶ୍ରମ ନୂଆ ବିଲ୍ଡିଂ ଲୋକାର୍ପଣ କରିବେ ଏବଂ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ସ୍ୱାଭାବିକ ଯେ ପୁରା ଲୋକସଭା କ୍ଷେତ୍ରର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ବହୁତ ଉତ୍ସାହିତ ରହିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁକି ଚାରିଆଡ଼େ ପ୍ରଚାର ପ୍ରସାର ହେଲାଣି, ଲୋକେ ଆସିବା ପାଇଁକି ଇଚ୍ଛୁକ।
ଆରପାରିରେ ସାମ୍ବାଦିକ ଗଢ଼ୁଥିବା ମଣିଷ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସୁନୀଲକାନ୍ତ ବେହେରାଙ୍କ ପରଲୋକ ହୋଇଛି। ବ୍ରହ୍ମପୁର ସ୍ଥିତ ହିଲପାଟଣା ବାସଭବନରେ 67 ବର୍ଷ ବୟସରେ ପରଲୋକ ହୋଇଛି। ବର୍ତ୍ତମାନ ସେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଭିଜିଟିଂ ପ୍ରଫେସର ଭାବରେ କାର୍ଯ୍ୟରତ ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗରେ ସେ 1981 ମସିହାରୁ କାର୍ଯ୍ୟ ଆରମ୍ଭ କରିଥିଲେ। ବହୁ ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରି 2015 ମସିହାରେ ଅବସର ନେଇଥିଲେ। ଏହାପରେ ସେ ଆସାମର ତେଜପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଡିନ୍ ତଥା ପ୍ରଫେସର ଅଫ୍ ଏମିନେନ୍ସ ଭାବରେ ଯୋଗ ଦେଇଥିଲେ। ସେଠାରେ 5 ବର୍ଷ କାର୍ଯ୍ୟକାଳ ସମାପନ କରିବା ପରେ 2021ରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ସେ ଥିଲେ ପ୍ରିୟ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ମହାନଦୀ ଗଣ୍ଡରେ ଲଙ୍କେଶ୍ୱରୀ ମନ୍ଦିରର ମନଲୋଭା ଦୃଶ୍ୟ। ଜମୁଛି ଭୋଜି ଭାତର ଆସର। ନୌବିହାର କରି ମଜା ଉଠାଉଛନ୍ତି ପର୍ଯ୍ୟଟକ। ବିଶେଷ କରି ଡିସେମ୍ବର ଶେଷ ଏବଂ ଜାନୁଆରୀ ଆରମ୍ଭରେ ବେଶ୍ ଭିଡ଼ ଜମେ।
ସୁବର୍ଣ୍ଣପୁରର ପ୍ରସିଦ୍ଧ ଲଙ୍କେଶ୍ୱରୀ ପୀଠ। ମହାନଦୀର କୁଳୁକୁଳୁ ଶବ୍ଦ ସାଙ୍ଗକୁ ରଙ୍ଗ ବେରଙ୍ଗର ପକ୍ଷୀଙ୍କ କିଚିରିମିଚିରି। ମହାନଦୀ ଭିତରେ ଏକ ଟାପୁରେ ଲଙ୍କେଶ୍ୱରୀ ଗଣ୍ଡରେ ରହିଛି ସୁବର୍ଣ୍ଣପୁର ପ୍ରସିଦ୍ଧ ଦେବୀ ମା ଲଙ୍କେଶ୍ୱରୀଙ୍କ ପୀଠ। ମନୋଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରେ। ଦେଶୀ ଡଙ୍ଗାରେ ନୌବିହାର କରି ପର୍ଯ୍ୟଟକମାନେ ମନ୍ଦିର ପରିଦର୍ଶନ କରି ଫେରିଥାନ୍ତି। ତମାମ ମହାନଦୀ ବକ୍ଷରେ ଭିଡ଼ ଜମେ। ଡିସେମ୍ବର ଶେଷରେ ଏବଂ ଜାନୁଆରୀ ମାସରେ ଅନେକ ଲୋକ ଭୋଜି କରିବାକୁ ବି ଆସନ୍ତି।
ଏନ୍ତା ଡିସେମ୍ବର ଲାଷ୍ଟ ବେଲକେ ଆଇସୁଁ ଆର୍ ଭୋଜି ଭୁଜା କରିକି ଯାଇସୁଁ, ଡଙ୍ଗାରେ ବି ବୁଲସୁଁ ଆର୍ ଯାଇକିରି ମହାପ୍ରଭୁକୁ ଦର୍ଶନ କରିକିରି ଯାଇସୁଁ। ଯେନ୍ଟା ବି ମନସ୍କାମନା କରାହେସି ମହାପ୍ରଭୁ ସେଟା ବି ଆମର୍ ମନସ୍କାମନା ପୂର୍ଣ୍ଣ କରସନ୍, ଭଲ୍ ଲାଗ୍ସି।
ଡିସେମ୍ବର ଜାନୁଆରୀ ମାସ ହେଲେ ତ ବହୁତ ପର୍ଯ୍ୟଟକ ଆଇସନ୍ ବୁଲବା ଲାଗି, ଆର୍ ଡଙ୍ଗାରେ ଯାଇସନ୍, ମାଙ୍କୁ ଦର୍ଶନ କରସନ୍, ତାଙ୍କର କୃପା ଲାଭ କରସନ୍। ଆର୍ ତ ଆମର ସୋନପୁରଟା ତ ବହୁତ ବଡ଼ ବି ସହରଟେ, ବହୁତ ବଢ଼ିଆ ଲାଗ୍ସି ଆମକୁ।
ସୋନପୁର ଗଡ଼ଜାତରେ ପ୍ରାୟ ସପ୍ତମ ଅଷ୍ଟମ ଶତକରେ ଏକ ତନ୍ତ୍ରପୀଠ ଭାବେ ପ୍ରସିଦ୍ଧି ଲାଭ କରିଥିଲା। ଚୌହାନ ରାଜତ୍ୱ କାଳରେ ଦେବୀ ମା ଲଙ୍କେଶ୍ୱରୀଙ୍କୁ ତାନ୍ତ୍ରିକା ଦେବୀ ଭାବେ ଗ୍ରହଣ କରାଯାଇଥିଲା। ପରେ କୈବର୍ତ୍ତମାନଙ୍କର ଇଷ୍ଟଦେବୀ ଭାବେ ପୂଜା ପାଉଛନ୍ତି। ଏହି ନବନିର୍ମିତ ଦେବୀ ମନ୍ଦିରଟି କୈବର୍ତ୍ତମାନଙ୍କ ସହଯୋଗରେ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ପ୍ରତିଷ୍ଠା ହୋଇଥିଲା। ମାଙ୍କ ଏକ ସ୍ୱତନ୍ତ୍ରତା ଯେ ଦେବୀଙ୍କଠାରେ ଚକାପିଠା, ମୁଢ଼ି ଲଡୁ ଏବଂ ମାଛ ଭୋଗ ଲାଗି ହୋଇଥାଏ।
ଏଠାରେ ମା ଲଙ୍କେଶ୍ୱରୀଙ୍କ ଠାରେ ସାଧାରଣତଃ ଭାବରେ ଚକା ପିଠା ଏବଂ ଲଡ଼ୁ, ମୁଢ଼ିରେ ନିର୍ମାଣ କରାଯାଇଥିବା ଲଡ଼ୁ ଏବଂ ମାଛ ଭୋଗ ମଧ୍ୟ କରାଯାଇଥାଏ। ଏଣୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏହି ଲଙ୍କେଶ୍ୱରୀ ପୀଠକୁ ଦର୍ଶନ କରିବାକୁ ଆସିଥାନ୍ତି। ଏଣୁ ଲଙ୍କେଶ୍ୱରୀ ପୀଠ ହେଉଛି ସୋନପୁର ଗଡ଼ଜାତ ଅଞ୍ଚଳର ଏକ ବେଶ ପ୍ରସିଦ୍ଧି ଲାଭ କରିଥିବା ତନ୍ତ୍ରପୀଠ।
ମହାନଦୀର ଗର୍ଭରେ ଥିବା ମା ଲଙ୍କେଶ୍ୱରୀଙ୍କ ପୀଠରେ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପର୍ଯ୍ୟଟନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରନ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜେଲ୍ରେ ଗିରଫ ଓକିଲଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସହିତ ବିଧାୟକ ନାଉରୀ ନାୟକ, ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ଭବାନୀ ଶଙ୍କର ଭୋଇ ଏବଂ ସୁବାସ ପାଣିଗ୍ରାହୀ ଜେଲ୍ରେ ଗିରଫ ଓକିଲଙ୍କୁ ଭେଟିଛନ୍ତି।
ଗିରଫ ଆଇନଜୀବୀମାନଙ୍କୁ ସାକ୍ଷାତ କରିବା ପରେ ସର୍କିଟ ହାଉସ୍ରେ ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ। ବିଚାରପତିମାନଙ୍କୁ ସାକ୍ଷାତ କରି ସମ୍ବଲପୁର ଓକିଲ ସଂଘ କାର୍ଯ୍ୟାଳୟରେ ବିଭିନ୍ନ ବାର୍ରୁ ଆସିଥିବା ଓକିଲମାନଙ୍କ ସହିତ ଆଲୋଚନା ହୋଇଥିଲା। କିଭଳି ସମ୍ବଲପୁରକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଯିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଗିରଫ ହୋଇଥିବା ଓକିଲମାନଙ୍କୁ କିଭଳି ଶୀଘ୍ର ମୁକୁଳାଯିବ ବିଭିନ୍ନ ସ୍ତରରେ ଆଲୋଚନା ହୋଇଛି। ଘଟଣାକୁ ନେଇ ସଂସଦରେ ମଧ୍ୟ ଆଲୋଚନା ହେବ। ଭୟ ଏବଂ ଆତଙ୍କର ବାତାବରଣ ଦୂର କରିବା ପାଇଁ ପ୍ରଶାସନଠାରେ ଦାବି କରାଯାଇଛି। ସ୍ଥାୟୀ ବେଞ୍ଚ ପାଇଁ ରାଜ୍ୟ ସରକାର ଶୀଘ୍ର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାନ୍ତୁ ବୋଲି କହିଛନ୍ତି ସାଂସଦ ସୁରେଶ ପୂଜାରୀ।
ଯେଉଁମାନେ ଗିରଫ ହେଇକରି ଅଛନ୍ତି, ତାଙ୍କ ଘରେ ତାଙ୍କର ମା, ତାଙ୍କର ସ୍ତ୍ରୀ, ତାଙ୍କର ପରିବାର ଲୋକ ଚିନ୍ତାରେ ଅଛନ୍ତି। ତ ଇଏ ପରିସ୍ଥିତିରେ ରାଜ୍ୟ ସରକାର ପ୍ରକୃତରେ ତାକୁ ସମାହିତ କରିବା କଥା। ତେଣୁ ଆମେ ଆସିଥିଲୁ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ। ଓକିଲମାନଙ୍କୁ ଯେଉଁମାନେ ଗିରଫ ଅଛନ୍ତି ତାଙ୍କୁ ଜେଲରେ ଆମେ ଭେଟିଥିଲୁ। ମାନ୍ୟବର ଜିଲ୍ଲା ଦୌରା ଜଜ୍ ଏବଂ ତାଙ୍କର ସହକର୍ମୀ ଜଜ୍ମାନଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ପରିସ୍ଥିତିକୁ ସ୍ୱାଭାବିକ କରିବା ଦିଗରେ କ'ଣ ସବୁ ପ୍ରୟାସ କରାଯାଇ ପାରିବ ସେ ବାବଦରେ ଆଲୋଚନା କରିବା ପାଇଁ।
ସେମାନେ ପରାମର୍ଶ ଦେଲେ, ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ ଆଉ ୟାର ଗୋଟେ ରାସ୍ତା ବାହାର କରିବା ପାଇଁ ଆମେ ପାର୍ଲାମେଣ୍ଟରେ ଉଠେଇବୁ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ, ଡିଆଇଜିଙ୍କୁ ଅନୁରୋଧ କରିବୁ, ଆରଡିସିଙ୍କୁ ଅନୁରୋଧ କରିବୁ। ସେଣ୍ଟ୍ରାଲ ଆକ୍ସନ କମିଟିର ମିଟିଂ ବସିବାର ଅଛି, ବସିକରି ଗୋଟେ ଡିସିସନ ହେବ, ତାପରେ ଯାହା ଡିସିସନ।
ଏହା ଏବନର୍ମାଲ ସିଚୁଏସନ୍ ହେଇଛି ସମ୍ବଲପୁରରେ 12 ତାରିଖ ଘଟଣା ପରେ, ସେଟା କେମିତିକି ନର୍ମାଲାଇଜ୍ କରାହେବ ସେ ଅନୁସାରେ ଆଲୋଚନା କଥା ହେଲା। ଆଉ ହାଇକୋର୍ଟ ମୁଭମେଣ୍ଟଟା କାଣା ଚାଲବା ହେଟା ବି ସେଠି ଆଲୋଚନା ହେଲା। ଆଉ ଆମର MLA MP ମାନେ ଆସିଛନ୍ତି ଏକା ସାଙ୍ଗେ, ଲାଗି ଆମେ ବହୁତ ଆଭାର ବ୍ୟକ୍ତ କରୁ।
ଅନୁଗୁଳରେ ବଣୁଆ ହାତୀପଲଙ୍କ ତାଣ୍ଡବ। ଅନୁଗୁଳ, ତାଳଚେର ଏବଂ ବନ୍ତଳା ବନାଞ୍ଚଳରେ ଥିବା ପ୍ରାୟ 30ରୁ ଅଧିକ ଗାଁରେ 8 ଦିନ ହେଲା ଦୁଇଟି ପଲରେ ଥିବା 60ରୁ ଅଧିକ ହାତୀ ଦିନ ରାତି ଉପଦ୍ରବ କରୁଛନ୍ତି। ଗାଁ ଭିତରେ ପଶିଯାଉଛନ୍ତି। ତେଣୁ ଲୋକେ ଭୟରେ ଦିନ କାଟୁଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ ହୋଇଯାଉଛି। ବନ ବିଭାଗ ଘୋଡ଼େଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଅନୁଗୁଳରେ ବଣୁଆ ହାତୀ ଆତଙ୍କ। 8 ଦିନ ହେଲା ଦୁଇଟି ହାତୀପଲରେ 60ରୁ ଅଧିକ ହାତୀ ଅନୁଗୁଳ, ବନ୍ତଳା, ତାଳଚେର ବନାଞ୍ଚଳର 30ରୁ ଅଧିକ ଗାଁରେ ବିଚରଣ କରୁଛନ୍ତି। ଦିନ ଦୁଇ ପ୍ରହରରେ ହାତୀପଲ ଗାଁ ଭିତରେ ବୁଲୁଛନ୍ତି। ଘର ଅଗଣାରେ ଥିବା ପନିପରିବା ଖାଇ ନଷ୍ଟ କରିଦେଉଛନ୍ତି। ଘର ଭିତରେ ପଶିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଗାଁ ଆଖପାଖରେ ଥିବା ଧାନ ଫସଲ ଖାଉଛନ୍ତି। ଅପରାହ୍ନରେ ପୁଣି ଗାଁ ନିକଟକୁ ଫେରି ଆସୁଛନ୍ତି। ପକ୍କା ସଡ଼କରେ ଅନାୟାସରେ ବୁଲୁଛନ୍ତି ହାତୀପଲ। 2-3 ଦିନ ତଳେ ବନ୍ତଳା କଲେଜ ଭିତରେ ହାତୀପଲ ପଶିଯିବା ସହ କଲେଜ ନିକଟରେ ଥିବା ପୋଖରୀରେ ଜଳକ୍ରୀଡ଼ା କରିଥିଲେ। ଗାଁ ପାଖରେ ହାତୀପଲ ରହୁଥିବାରୁ ଲୋକେ ଭୟଭୀତ।
ହାତୀ ତ ମାସେ 2 ମାସ ହେଲା ଗାଁରୁ ଯାଉନାହାନ୍ତି, କିନ୍ତୁ ଏଇ ଯୋଉ 8 ଦିନ ହେଲା ପୁରା ଆତଙ୍କ ଖେଳେଇ ଦେଇଛି। 6ଟା ପୂର୍ବରୁ 5ଟା 5:30 ବେଳକୁ ଲୋକ ସବୁ ତାଟି କବାଟ ଦେଇକିନା ରହୁଛନ୍ତି, ଭୟରେ ପୁରା ରହୁଛନ୍ତି। ଆଉ ଅନ୍ଧାରୁ ବି ଏଇ ଯୋଉ ଲୋକମାନେ ମୂଲ ମଜୁରୀ କରି ଯାଉଥିଲେ ସେ ବି ଡରିକିନା କୁଆଡ଼େ ଯାଇପାରୁନାହାନ୍ତି।
ହାତୀ ଏଠିକି 2 ରାତି ହେଲା ନା, ଆମକୁ ଆଗରୁ ଆସୁଥିଲେ ହେଲେ ରହୁନଥିଲେ ଏମାନେ, କିନ୍ତୁ ବର୍ତ୍ତମାନ ଏଇ 2 ଦିନ ହେଲା ଏଇଟା ଖଣ୍ଡିଏ ଜଙ୍ଗଲ ଅଛି, ଅଟକା ଜଙ୍ଗଲ, ଏ ଜଙ୍ଗଲରେ ରହିଯାଉଛନ୍ତି। 2 ରାତି ହେଲା ଆଜ୍ଞା ଆମେ ଶୋଇପାରୁନୁ।
ଫରେଷ୍ଟ ବାଲା ବି ଆସିଥିଲେ, ସେ ବି କିଛି କଲେନି। ସାରା ରାତି ଯାକ ସାରା ଦିନ ଯାକ ଏଇ ଜଙ୍ଗଲରେ ଆମର ରହିଲେ ଏଇ ଗାଁ ମୁଣ୍ଡରେ। ତାପରେ ରାତି ହେଲାକୁ ପୁଣି ଆମ ଏଇ ଯେଉଁ ବିଲ ବାଡ଼ି ଘର ଦ୍ୱାର ପଛ ସବୁ ହାତୀ ଆସିକିରି ଏପଟ ସେପଟ ହେଲେ। ଆମେ ଆଉ ଡରିକି ସାରା ଘରୁ କେହି ବାହାରିବାର ନାହିଁ କି ଚଳିବାର ଭାରି ଅସୁବିଧା।
ଜଙ୍ଗଲରେ ଖାଦ୍ୟ ମିଳୁନଥିବାରୁ ଧାନ ଓ ପନିପରିବା ଖାଇବା ପାଇଁ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀଙ୍କ ଗତିବିଧି ଦେଖୁଛନ୍ତି। ନିଆଁହୁଳା ଜଳାଇ ଓ ବାଣ ଫୁଟାଇ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ହେଲେ ହାତୀପଲ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଓଲଟା ବନ କର୍ମଚାରୀ ଏବଂ ଗାଁ ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଛନ୍ତି।
ହାତୀ ବାହାରି ଆସିଲେ ଦଗା ଘରୁ ବାହାରି ପାରୁନୁ ନା, ନାଇନି ନାହିଁ, ନାଇନି ଯାହା ଦଉଛନ୍ତି କାଟି ଦଉଛନ୍ତି, ଆଉ ସନଲାଇଟ୍ ନାହିଁ, ଆମ ଦିଶୁନି କିଛି। ରାତି ହେଲେ ତ ଆମ ଘରୁ ବାହାରି ପାରୁନୁ। ଆଉ ଜାଣେ ଚାଷ ବାସ କିଛି ନାହିଁ, 2 ବର୍ଷ ହେଲା ହେଇମିତି ପଡ଼ିଯାଇଛି ତଳାବାଡ଼ି।
ଏଠି ଗୋଟେ ସୋଲାର ଲାଇଟ୍ ଦେଇଥିଲେ ଯେ ଏଟା ଜଳୁନି ଆଜ୍ଞା, ଖରାପ। ଏଇଭଳିଆ ଅନ୍ଧାରରେ ପରିସ୍ଥିତିରେ ଗାଁରେ ଆମର ପଡ଼ି ରହିଛୁ। ତେଣୁ ହାତୀ ପ୍ରବଳ ମାତ୍ରାରେ ଆସି ଗାଁ ଭିତରେ ପଶି ଯାଉଛନ୍ତି। ଆମେ ଡରିକିରି କୋଳାହଳ ପିଲା ଛୁଆଙ୍କୁ ନେଇକିରି କୁଆଡ଼େ ଯିବୁ ଆଜ୍ଞା, ଏ ଅନ୍ଧାରରେ ଏଇଭଳିଆ ପରିସ୍ଥିତିରେ ଅଛୁ। ଆଉ
ହାତୀ ଗୁଡ଼ାକ ପାଇଁ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କଲୁଣୁ।
ହାତୀ ଘୋଡ଼ା ପାଇଁ, କିନ୍ତୁ ହାତୀର ମୁଭମେଣ୍ଟ ନହେଲେ ସେ ଅଟୋମେଟିକ୍ ଯାଉନାହାନ୍ତି। ଆମେ ପଛରୁ ପେଲିଲେ ଲାଭ କିଛି ହେଉନାହିଁ। ତାଙ୍କର ଯେତେବେଳେ ସେ ଖାଦ୍ୟ ସରିଯିବ ଆଉ ସେମାନେ ଯେତେବେଳେ ଚାହିଁବେ ଯେ ଆମେ ଏଇ ଜାଗା ଛାଡ଼ିକି ଅନ୍ୟତ୍ର ଜାଗା ଯିବୁ, ତେବେ ମନ ସ୍ୱଇଚ୍ଛାରେ ସେମାନେ ଯାଉଛନ୍ତି, ତେବେ ଆମେ ସକ୍ସେସ୍ ହେଉଛୁ। ନହେଲେ ଜବରଦସ୍ତି ପେଲିକି ତାଙ୍କୁ ଆମେ ବାହାର କରିପାରୁନୁ।
କିଛି ବର୍ଷ ହେଲା ବଣୁଆ ହାତୀ ଅତ୍ୟନ୍ତ ଆକ୍ରମକ ହୋଇପଡ଼ିଛନ୍ତି। ମଣିଷ ଦେଖିବା କ୍ଷଣି ଦଳି ଚକଟି ଦେଉଛନ୍ତି। ତେଣୁ 30ରୁ ଅଧିକ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପେନ୍ସିଲ୍ ମୁନର ସ୍ପର୍ଶରେ ଜୀବନ୍ତ ହୋଇଉଠେ ଫଟୋଚିତ୍ର। ପାଠପଢ଼ାରେ ଯେମିତି, ଚିତ୍ରକଳାରେ ମଧ୍ୟ ସେମିତି। ବିନା କୌଣସି ଟ୍ରେନିଂରେ ସେ ଜଣେ ଦକ୍ଷ ଚିତ୍ରଶିଳ୍ପୀ। ଆମେ କହୁଛୁ ବୌଦ୍ଧ ଜିଲ୍ଲା କୁଣ୍ଡାମାଲ ଗାଁ ନିବାସ ସୁନାଙ୍କ କଥା। ଆସନ୍ତୁ କଣ୍ଟାମାଲରୁ ଦେଖିବା ଏହି ରିପୋର୍ଟ।
ପେନ୍ସିଲ୍ ମୁନରେ ଜୀବନ୍ତ ହୋଇଉଠିଛି ଫଟୋଚିତ୍ର। ଟିକେ ଭଲ କରି ଦେଖନ୍ତୁ। ଅଙ୍କା ଚାଲିଛି ନେତା, ମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କ୍ରିକେଟ ଷ୍ଟାର, ଫିଲ୍ମ ତାରକାଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହାପୁରୁଷଙ୍କ ଫଟୋ। ଆଉ ଏ ଚିତ୍ର ସବୁ ଦେଖିଲେ ଲାଗୁଛି ଯେମିତି କୌଣସି ଏକ ଦାମୀ ଡିଜିଟାଲ କ୍ୟାମେରାରେ ଉଠାଯାଇଛି ନିଶ୍ଚିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ କୁଣ୍ଡାମାଲ ଗାଁର ମକରଧ୍ୱଜ ସୁନାଙ୍କ ପୁଅ ନିବାସ ସୁନା ଆଙ୍କିଛନ୍ତି ଏହି ସୁନ୍ଦର ସୁନ୍ଦର ଚିତ୍ର। କୌଣସି ପ୍ରଶିକ୍ଷଣ ନ ନେଇ କହୁ କହୁ ଧଳା କାଗଜ ଫରଦରେ ଆଙ୍କି ଦେଉଛନ୍ତି ଅବିକଳ ଚିତ୍ର। ପିଲାଟି ଦିନରୁ ଚିତ୍ରକଳା ପ୍ରତି ଆଗ୍ରହ ଆଣିଦେଇଛି ତାଙ୍କୁ ଅନେକ ସଫଳତା।
ମୁଇଁ ଛୁଆବେଲୁ ଡ୍ରଇଂ କରୁଛେଁ। ଯେତେବେଲେ ପଞ୍ଚମ ଷଷ୍ଠ ପଢ଼ୁଥିଲି, ସେତେବେଲେ ଡ୍ରଇଂ କରି ଆସିଛେଁ। କାର୍ଟୁନ୍ ମାନେ ଫାଷ୍ଟ ଡ୍ରଇଂ କରୁଥିଲି। ସ୍କୁଲ ତରଫରୁ ବ୍ଲକ୍ ଲେଭେଲ୍ ତକ୍ ବି ଯାଇଛେଁ, ଡିଷ୍ଟ୍ରିକ୍ଟ ଲେଭେଲ୍ ତକ୍ ବି ଯାଇଛେଁ, ସାର୍ଟିଫିକେଟ୍ ବି ପାଇଛେଁ, ଆମ ଆୱାର୍ଡ଼ ବି ପାଇଛେଁ। ଆଉ ମୋର୍ ପେଣ୍ଟିଂ ପ୍ରତି ବହୁତ ଇଚ୍ଛା, ହେଲେ ଘରର ଅସୁବିଧା ଲାଗି ମୁଇଁ କିଛି କରିନି ପାରବାର୍। +2 ହିଁ ସାରିଛେଁ। ସରକାରକୁ ଅନୁରୋଧ କରୁଛି, କିଛି ମୋତେ ସପୋର୍ଟ କରିବେ ତ ମୁଁ କିଛି କରିପାରିବି।
ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଯୁକ୍ତ 2 ପରେ ନିବାସଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଗଲା। ମା ନଥିବାରୁ ବାପା ହିଁ ତାଙ୍କ ପାଇଁ ସବୁକିଛି। କିନ୍ତୁ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଏବେ ନିବାସଙ୍କ ପାଇଁ ପାଠ ପଢ଼ିବା ସମ୍ଭବ ହୋଇପାରୁନାହିଁ। ଏବେ ସେ ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ଘରୋଇ ମଲରେ କାମ କରି ଜୀବିକା ନିର୍ବାହ କରୁଛନ୍ତି। ତେବେ କୌଣସି ଏକ ଆର୍ଟ କଲେଜରେ ନାଁ ଲେଖାଇବାକୁ ଚାହୁଁଥିଲେ ବି ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ନିବାସ। ପ୍ରଶାସନ ସହାୟତାରେ ହାତ ବଢ଼ିଲେ ସେ ଆଗକୁ ବଢ଼ିବା ସହିତ ଏକ ଆର୍ଟ କଲେଜରେ ପାଠ ପଢ଼ି ପାରିଥାନ୍ତେ।
ଆମର ବାବୁ ଛୁଆ ଦିନୁ ଡ୍ରଇଂ କରି ଚିତ୍ରାଙ୍କନ କରୁଥିଲା। ଏଥର ଭଲ ଭଲ ଚିତ୍ରାଙ୍କନ କରୁଛି। ହଁ, ତାହାକେ ତରସର ମରସର କରି +2 ଯା ପଢ଼ାନି। ହଁ, ଆହୁରି ପଢ଼ମି ସେ ବୋଲୁଛି ଯେ ମୋର ପଢ଼ାବାର୍ ଲାଗି ଆଉର୍ ଶକ୍ତି ନାଇଁନ। ଯେହେତୁ ତାର୍ ମା ନାଇଁନ, ମୁଇଁ ତାକେ ପଢ଼ାବାର୍ ଲାଗି ଆର୍ ମୋର୍ ସକ୍ଷତା ନାଇଁନ। ଯଦି ସରକାର ଯଦି ଟିକେ ଦୃଷ୍ଟି ଦେତେ, ଆର୍ ଟିକେ ଅଧିକା ସେ ପଢ଼ିପାରତା।
କି ଆର୍ଟ କଲେଜରେ ଲେଖିକିରି ପାଠ ପଢ଼ବାର୍ ଲାଗି କିଛି ସୁଯୋଗ ପାଇବା, ସେ ଆଗକେ ବଢ଼ିକିରି ତାର୍ମାନେ ଆମର୍ ଦେଶର କି ଆମର୍ ଜିଲ୍ଲାର ତଥା ନିଜର ବି କିଛି ନାଁ ରଖବା। ଯେନ୍ତାକି ସେ ବଣମଲ୍ଲୀ ବଣରେ ଫୁଟି ମହୁଲି ଯାଇଛେ, ସେମିତି ସେ ପିଲାଟାର ପ୍ରତିଭା ଥାଇକିରି ବି ଆଜି ସେ କିଛି ଆଗକେ ବଢ଼ି ନି ପାରୁଛେ, କେବଳ ଆର୍ଥିକ ସ୍ଥିତି ତାର ଦୁର୍ବଳ ବୋଲି।
ମାଳିର ଅପେକ୍ଷାରେ ମଲ୍ଲି, ସେହିଭଳି ପ୍ରଶାସନର ସହାୟତା ଅପେକ୍ଷାରେ ନିବାସ। ପ୍ରୋତ୍ସାହନ ମିଳିଲେ ସେ ନିଶ୍ଚୟ ଆଗକୁ ବଢ଼ିପାରିବେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ସୋମବାର ରାତିରେ ପୁରୀରେ ପହଞ୍ଚିବା ପରେ ସକାଳୁ ସ୍ୱର୍ଣ୍ଣାଭ ବେଳାଭୂମିରେ ଧୁମଧାମରେ ହୋଇଥିଲା ଭବ୍ୟ ସ୍ୱାଗତ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଶିକ୍ଷାମନ୍ତ୍ରୀ ସମୀରଞ୍ଜନ ଦାସ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ନିଆରା ସ୍ୱାଗତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମ୍ୟାଚ୍ ପୂର୍ବରୁ ଫିଭର, ଟ୍ରଫି ଦେଖିବାକୁ ଉତ୍ସାହ। ଶ୍ରୀକ୍ଷେତ୍ରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଭବ୍ୟ ପଟୁଆରରେ ପୁରୀ ବେଳାଭୂମିରେ ପହଞ୍ଚିଥିଲା ବିଶ୍ୱକପ୍ ଟ୍ରଫି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ହୋଇଥିଲା ଭବ୍ୟ ସ୍ୱାଗତ। ବେଳାଭୂମିରେ ବ୍ୟବସାୟ କରୁଥିବା ଅଟୋ ଓ ଘୋଡ଼ାଙ୍କୁ ସୁସଜ୍ଜିତ କରାଯାଇଥିଲା। ଚକ୍ ଦେ ଇଣ୍ଡିଆ ସଙ୍ଗୀତ ତାଳେ ତାଳେ ଟ୍ରଫିକୁ ହୋଇଥିଲା ସ୍ୱାଗତ। ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନର ସଦସ୍ୟ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସମସ୍ତେ ଟ୍ରଫି ସହିତ ସେଲ୍ଫି ଓ ଫଟୋ ଉଠାଇ ବିରଳ ମୁହୂର୍ତ୍ତକୁ କଏଦ କରିଥିଲେ। ପୁରୀର ମାଲଖମ୍ବ କ୍ରୀଡ଼ାବିତ୍ ଓ ବାଲୁକା ଶିଳ୍ପୀ ମାନସ ସାହୁଙ୍କ କଳାକୃତି ସାଜିଥିଲା ବେଶ୍ ଆକର୍ଷଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ 10 ବର୍ଷ ପାଇଁ ସ୍ପନ୍ସରସିପ୍ ହକି ଇଣ୍ଡିଆକୁ ବଢ଼େଇଛନ୍ତି, both men and women team. ଆଉ ମୁଁ ଆଶା କରୁଛି ସେହି ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ ଖେଳାଳିମାନେ ସେଥିରେ ଅଛନ୍ତି, ସାମିଲ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେବେ ଏବଂ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଗର୍ବ ଏବଂ ଗୌରବାନ୍ୱିତ କରିବେ।
ଓଡ଼ିଶା ଆଜି ସମଗ୍ର ଭାରତ ବର୍ଷରେ ଏକ ସ୍ପୋର୍ଟସ ହବ୍ରେ ପରିଣତ ହେଇଛି। ଓଡ଼ିଶା ଭଳି ଛୋଟ ରାଜ୍ୟ ଆଜି ଭାରତ ବର୍ଷକୁ ଗୋଟେ ଦିଗ୍ଦର୍ଶନ ଦେଇଛି ଯେ ଖେଳ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ ପିଲାମାନଙ୍କୁ କିପରି ଭାବରେ ଆଗକୁ ନେଇ ହେବ। ଆଉ ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଦିଗ୍ଦର୍ଶନ ଦେଇଛି।
ଆମେ ସମସ୍ତେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବି କଲୁ। ଆଉ ପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବି, ଯେହେତୁ ଓଡ଼ିଶାରେ ହେଉଛି ଆଉ ଭାରତବର୍ଷରେ ହେଉଛି, ଭାରତ ଏ ମେଡାଲଟା ରଖୁ, ଏ ଟ୍ରଫି ଭାରତ ଜିତୁ ଆଉ ଭାରତ ପାଖରେ ରହୁ।
ସ୍ୱର୍ଣ୍ଣଭ ବେଳାଭୂମି ପରେ ଟ୍ରଫି ପହଞ୍ଚିଥିଲା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଶ୍ରୀନଅର ପାଖରୁ ଟ୍ରଫିକୁ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ସେବାୟତ ପ୍ରତିନିଧି। ଘୋଡ଼ା ନାଚ, ନାଗା ନୃତ୍ୟ ଓ ମେଢ଼ ନୃତ୍ୟ ସହ ଦେବଦାସୀ ନୃତ୍ୟଶିଳ୍ପୀମାନେ ଟ୍ରଫିକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ଟ୍ରଫିରେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଓ ଲାଗିମାଳ ପ୍ରଦାନ କରାଯାଇ ହକି ଆୟୋଜନର ସଫଳ କାମନା କରିଥିଲେ। ଅରୁଣ ସ୍ତମ୍ଭ ପାଖରେ ବେଦମନ୍ତ୍ର ସହ ହୋଇଥିଲା ପୂଜାର୍ଚ୍ଚନା। କୋଣାର୍କରେ ବି ମିଳୁଛି ବିପୁଳ ସମର୍ଥନ। ଇକୋ ରିଟ୍ରିଟ୍ ପର୍ଯ୍ୟଟକ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଟ୍ରଫିକୁ ସ୍ୱାଗତ କରିଥିଲେ।
ନିଶ୍ଚିତ ଭାବରେ ଆମ ସେବାୟତ ଜାତି ମନେ ରଖିବ, କାରଣ ଯେଉଁ ପୁରୀକି ଯେଉଁ ଟ୍ରଫି ଆସିଥିଲା, ସେ ଟ୍ରଫି ଆଜି ସେବାୟତମାନଙ୍କ ଦ୍ୱାରା ମନ୍ଦିରକୁ ଯାଇଥିଲା, ମନ୍ଦିରକୁ ପାର୍ଶ୍ୱରେ ଆମର ରଖାଯାଇଥିଲା ଏବଂ ତା ସହିତ ଆମର ତା ଭିତରୁ ଖଣ୍ଡୁଆ, ମହାଦୀପ ଏବଂ ମାଳ ଇତ୍ୟାଦି ଆସି ଆମର ଟ୍ରଫିକି ପ୍ରଦାନ କରାଯାଇଥିଲା।
ଯେଉଁମାନେ ସବୁ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଗୋଲ୍ଡ ମେଡାଲ ଆଣିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ସେମାନେ ମଧ୍ୟ ଆଜି ଏଇ ଯେଉଁ ଆମ ଟ୍ରଫି ଧରିକି ଆସିଛନ୍ତି ଏବଂ ସେଇଟା ଭାରି ଆମେ ଭାରି ଗୌରବାନ୍ୱିତ ମନେ କରୁଛୁ ଏବଂ ଏହାଦ୍ୱାରା ପ୍ରୋତ୍ସାହନ ବଢ଼ିବ।
ଓଡ଼ିଶା ଦ୍ୱିତୀୟ ଥର ପାଇଁ 2023 ବିଶ୍ୱକପ୍ ପୁରୁଷ ହକି ଆୟୋଜନ କରୁଛି। ହକିର ପ୍ରଚାର ପ୍ରସାର ଓ ଲୋକପ୍ରିୟତା ପାଇଁ ଟ୍ରଫି ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ବୁଲିବା ପରେ ଏବେ ରାଜ୍ୟର 30ଟି ଜିଲ୍ଲା ପରିକ୍ରମା କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, କୋଣାର୍କରୁ ଦେବାଶିଷ ସିଂହରାୟଣ, ନ୍ୟୁଜ୍ 18 ଓଡ଼ିଆ।
ଅଘଟଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ। ଶ୍ରୀମନ୍ଦିରରେ ଗତକାଲି ମୟୂରଭଞ୍ଜର 8 ଜଣ ସ୍କୁଲ ଛାତ୍ରୀ ଅଣନିଶ୍ୱାସୀ ହୋଇ ଅସୁସ୍ଥ ହୋଇଥିଲେ। ଆଉ ଏହି ଘଟଣାକୁ ଗୁରୁତର ସହିତ ନିଆଯାଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ସ୍କୁଲ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ବିନା ବ୍ୟାରିକେଡ୍ରେ ଯାଇ କଳା ଠାକୁରଙ୍କୁ ଦର୍ଶନ କରିଛନ୍ତି। ସେପଟେ ଯେଉଁ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ଭିଡ଼ରେ ନ ପଶି ସିଂହଦ୍ୱାର ଫାଣ୍ଡିରେ ଯୋଗାଯୋଗ କରି ଦର୍ଶନ ପାଇଁ ପୋଲିସର ସହାୟତା ନେବା ପାଇଁ ଅନୁରୋଧ କରିଛନ୍ତି ଏସ୍ପି।
ଅଘଟଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ। ସୋମବାର ଶ୍ରୀମନ୍ଦିର ଭିଡ଼ରେ ଫସି 8 ଛାତ୍ରୀ ଅସୁସ୍ଥ ହେବା ଘଟଣା। ସମସ୍ତଙ୍କୁ ଚିକିତ୍ସା ପରେ ମଙ୍ଗଳବାର ମେଡିକାଲରୁ ଡିସଚାର୍ଜ କରାଯାଇଛି। ଏବେ ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କୁ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ରାସ୍ତାରେ ଦର୍ଶନ ପାଇଁ ଛଡ଼ାଯାଉଛି। ତେବେ ବଡ଼ଦିନଠାରୁ ଶ୍ରୀମନ୍ଦିରରେ 2 ଗୁଣା ବଢୁଛି ଭକ୍ତଙ୍କ ସଂଖ୍ୟା। ସେପଟେ ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ପିକନିକ୍ ପାଇଁ ପୁରୀ ଆସୁଛନ୍ତି। ଆଉ ଭିଡ଼ ଭିତରେ ବ୍ୟାରିକେଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମୟୂରଭଞ୍ଜ ରାସଗୋବିନ୍ଦପୁରର ବୃନ୍ଦାବନ ହାଇସ୍କୁଲର 60ରୁ ଅଧିକ ଛାତ୍ରଛାତ୍ରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ଭିଡ଼ରେ ଫସି ଯାଇଥିଲେ। ଆଉ 8 ଛାତ୍ରୀ ଅଣନିଶ୍ୱାସୀ ହୋଇ 22 ପାହାଚରେ ଅଚେତ ହୋଇପଡ଼ିଥିଲେ। ତେବେ ଏହି ଘଟଣା ପରେ ଏବେ ସ୍କୁଲ ଛାତ୍ରଛାତ୍ରୀମାନେ ବିନା ବ୍ୟାରିକେଡରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଖୁସି ଅନୁଭବ କରୁଛନ୍ତି।
प्रशासन की व्यवस्था बहुत सही है यहाँ सर। आज तो मुश्किल था दर्शन कर पाना। बहुत बहुत धन्यवाद पुलिस प्रशासन का।
ତ ଆମେ ଭାବିନଥିଲୁ କି ଦର୍ଶନ ହେଇପାରିବ, କିନ୍ତୁ ଏଠିକା ଆଡମିନିଷ୍ଟ୍ରେଟିଭ ଯେଉଁମାନେ ଅଛି, ପୋଲିସ ମାନେ, ଭାଇମାନେ, ସେମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି ଆଉ ଭଲ ଦର୍ଶନ କରିପାରିକି ଆମେ ଫେରିକି ଆସିପାରିଲୁ।
କହିଲେ କି ପିଲାମାନଙ୍କ ପାଇଁ ବ୍ୟବସ୍ଥା ଏଇଟା ଅଛି, କାହିଁକିନା କାଲି ଯେହେତୁ ଗୋଟେ ଅଘଟଣ ଘଟିଯାଇଛି, ସେଥିପାଇଁ ସେମାନେ ଚାହିଁଛନ୍ତି, ଜାଣିଛନ୍ତି କି ପିଲାର ବି ଅଘଟଣ ହେଇପାରେ, ତ ସେମାନେ ସେଥିପାଇଁ ଆମକୁ ଆଗରୁ ହିଁ ଜଣେଇଦେଲେ ଆଉ ଆମେ ପିଲାଙ୍କୁ ନେଇକି ଆସିଲୁ ଏବେ।
ଏହି ଘଟଣାକୁ ଗୁରୁତର ସହ ନେଇଛି ପ୍ରଶାସନ। ଯେଉଁ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ଭିଡ଼ରେ ନ ପଶି ସିଂହଦ୍ୱାର ଫାଣ୍ଡିରେ ଯୋଗାଯୋଗ କରି ପୋଲିସର ସହାୟତା ନେବାକୁ ଅନୁରୋଧ କରିଛନ୍ତି ଏସ୍ପି।
ତେବେ ପୂର୍ବରୁ ଏନେଇ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ଏହାକୁ ସଠିକ୍ କାର୍ଯ୍ୟକାରୀ କରାଯାଉନଥିଲା ବୋଲି ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ।
ନାଇଁ, ସେ ପାଇଁ ଆମର ପୂର୍ବରୁ ଆଲୋଚନା ହେଇଥିଲା ଏବଂ ସେଇଟା ଆଜିଠାରୁ ଆରମ୍ଭ କରାଗଲା। ସ୍କୁଲ ପିଲା ଏବଂ ସିନିୟର ସିଟିଜନ୍ ଏବଂ ସୁପର ସିନିୟର ସିଟିଜନ୍, ତିନିଟା କ୍ୟାଟେଗୋରିଜ୍ କରାହେଇଛି। ଯେଉଁମାନେ ଶୃଙ୍ଖଳାରେ କେମିତି ସୁବିଧାରେ ସେମାନେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଆଜିଠାରୁ ଲାଗୁ କରାଗଲା।
ଆମର ଆଗରୁ ବହୁତ ଭଲ ବ୍ୟବସ୍ଥା ଚାଲିଛି। ଆମେ ସମସ୍ତ ଟୁରିଷ୍ଟ ଯେଉଁ ଡିଭୋଟିଜ୍ ଆସୁଛନ୍ତି, ସବୁକୁ ଆମେ welcome କରୁଛୁ। ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି ସବୁର ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ। ଏବେ ଆମର ମର୍ଚିକୁଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହେଇଯାଇଛି, ତାକୁ ଆମେ ଫର୍ଦର ଏକ୍ସଟେଣ୍ଡ କରିଦେବୁ ମାର୍କେଟ ଛକ ପର୍ଯ୍ୟନ୍ତ।
ସେପଟେ ସ୍ନାନବେଦୀ ନିକଟରେ ବ୍ୟାରିକେଡ୍ରେ ନାବାଳିକାର ମୁଣ୍ଡ ପଶିବା ଘଟଣାକୁ ଗୁରୁତର ସହକାରେ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ବ୍ୟାରିକେଡ୍ରେ ପିଲାଙ୍କ ମୁଣ୍ଡ ପଶିବା ତିନୋଟି ଘଟଣା ଘଟିଥିବାରୁ ଆଗାମୀ ପରିଚାଳନା କମିଟି ବୈଠକରେ ଏହା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ଆଶାବାଦୀ ସେବାୟତ ଓ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।